Hello guys, Jay Jagannath, welcome back to my channel Gokul Bus. ତ ସାଙ୍ଗମାନେ କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଜାଣିଥିବେ ଆଜି ଯେମିତିକି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା, ହାପି ହୋଲି। ଆଉ ଏପଟେ ଦେଖନ୍ତୁ, ସାଇଡ଼୍ରେ ବସି ଗୋଟେ ଭାଲୁ। ତ ଦେଖୁଥିବେ ଆଜି ରୂପ କେମିତି ହେଇଛି। ତ ଆଜିର ଭିଡ଼ିଓ ହେଉଛି ଆମ ଗାଁରେ ଆଜି ମଙ୍ଗଳା ଯାତ୍ରା, ଯେଉଁଟାକି ସେ ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର, ସେଇଟା ହେଉଛି ଆମର ଯାତ୍ରା, ଆଜି ଗାଁରେ ଯାତ୍ରା। ତ ଫାଷ୍ଟ ଆମେ ଚାଲନ୍ତୁ ଦେଖି ଆଜି ହୋଲି ସେଲିବ୍ରେସନ୍ କେମିତି କ'ଣ ହେଉଛି, ତାପରେ ଆଜି ଯାତ୍ରା ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ କ'ଣ, ହାପି ହୋଲି।
Happy Holi, happy Holi.
ତ ଚାଲନ୍ତୁ ସମସ୍ତଙ୍କ ଚେହେରା ବର୍ତ୍ତମାନ ଟିକେ ଦେଖିବା। ଦେଖ ଅନିଲ, ଆଲୋକ, ବିଜୁ ଭାଇ, ଦୀପକ ଭାଇ, ମୁନ୍ନା। ତ ଦେଖୁଥିବେ ଗୋଟେ ସୋନୁ ହରିକା। ଇଏ ହେଲା ଆମର ବଣ୍ଟି, ଯିଏକି ବର୍ତ୍ତମାନ 1000 ଫଟୋ ଉଠେଇ ସାରିଲେଣି, ତଥାପି ତାଙ୍କ ମନ ପାଉନି। ଚାଲନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ଆମେ ଟିକେ ଖେଳା ଖେଳି କରିବା, ତାପରେ ମୁଁ ଗାଧେଇକି ରେଡ଼ି ହେବି, ତାପରେ ଯିବା ଦେଖିବା ଠାକୁର। ଆଜି ପାଣି ଉଠାବ ନା କଳସ ଯାତ୍ରା, ଆଜି ଆମର କଳସ ଯାତ୍ରା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ମାରିବୁ କେତେ ମାରିବୁ? ଅଧିକ ଅଧିକ ମାରିବୁ, କଣ ମାରିବୁ?
ଅଧିକ ମାରିବି।
A few moments later.
Finally ଆମେ ଗାଧେଇକି ରେଡ଼ି ହେଇଯାଇଛୁ, ଦେଖୁଥିବେ। ଆଉ ଏପଟେ ଯାତ୍ରା ଚାଲିଛି ଯେମିତି ଏପଟେ ଯାତ୍ରାଟା, ଆଉ ଏଇଟା ମାମୁଁ ଘର, ଆଉ ଏଇଟା ଆମେ ବର୍ତ୍ତମାନ ରେଡ଼ି ହେଇଛୁ। ଚାଲନ୍ତୁ ଦେଖିବା ମନ୍ଦିର ପଟକୁ କେମିତି କ'ଣ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ।
ଆସିଛି ନା?
ବାଇକରେ ପଠେଇଲେ ତାକୁ ଧରି ପଳେଇ ଆସିବ ନା କଣ? ସେ ବସିକି ବସିକି ତାକୁ ଧରି ପଳେଇ ଆସିବ। କଣ ଛୁଆ ଦିଆଯିବ ନା ମାତା ହେଇଯାଉଛି?
ତ ଫାଇନାଲି ଏବେ କଳସ ଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେପଟେ କେମିତି କ'ଣ ସବୁ ସଜାସଜି ହେଇଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତମେ ଆଗକୁ ଆଗକୁ ଚାଲୁନ, ଆଗରେ ଆଗରେ ଚାଲୁନ।
Few moments later.
ତ ଫାଇନାଲି ଦେଖୁଥିବେ ଯେମିତିକି କଳସ ଯାତ୍ରା ସରିଛି ଆଉ ଆମର ନାଚ ବି ଆରମ୍ଭ ହେଇଯିବ। ତ ସନ୍ଧ୍ୟା ବେଳକୁ ଦେଖିବା ନାଚର ପ୍ରୋଗ୍ରାମ କେମିତି କ'ଣ ହେଇଛି ଆଉ କେମିତି କ'ଣ ହେଇଛି ରାତିରେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
A few moments later.
Final guys, start ହେଇଯାଇଛି ଆମର ଯାତ୍ରା। ତ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା ଯାତ୍ରାରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି।
ଏ ମନୁଷ୍ୟମାନଙ୍କ ପାଇଁ ବହୁତ କଷ୍ଟଦାୟକ। ଏଭଳି ମନୁଷ୍ୟମାନଙ୍କ ଭାଗ୍ୟରେ ଭାଗ୍ୟ ବିଧାତା ଲେଖି ଦେଇଛନ୍ତି ଅନେକ ଦୁଃଖ, କହ ଅନେକ ଦୁଃଖ। ଆପଣ ବି ବ୍ରହ୍ମଙ୍କ ପରି ଜଣାପଡୁଛନ୍ତି। କଣ
ହ୍ୟାଲୋ, ହଁ, ଏଇଠି।
ଏଇଟା ହେଉଛି ଠିକ ମୌକା। ବର୍ତ୍ତମାନ ମହାରାଜ ଯାଇଛନ୍ତି ନଗର ଭ୍ରମଣ। ଏହି ସମୟରେ ମହାରାଣୀଙ୍କ ଦେହରେ ଆଙ୍କିଦେବି ସବୁଦିନ ପାଇଁ କଳଙ୍କର ଟୀକା।
ଗୋଟେ ମୁଁ କହିବି, ନାଚ ହଉଛି ସେଠି, ବୟସ୍କ ଲୋକମାନେ ଆସିକି ଦେଖୁଛନ୍ତି, ବୟସ୍କ ଲୋକମାନେ ସବୁ ଆସିକି ଦେଖୁଛନ୍ତି।
ଏ କହିଲି ପଥ, ମହାରାଜ, ରାଣୀମା ମଧ୍ୟ ଏଠି ଡାକିଥିଲେ ମହାରାଜ।
ନାଇଁ ମହାରାଜ, ନାଇଁ।
ରାଣୀମା କହିଲେ ମହାରାଜ ସନ୍ଧ୍ୟାରେ ଯିବେ ନଗର ଭ୍ରମଣ। ତାଙ୍କ ମଥାର କଳଙ୍କର ବୋଝ ଦୂର କରିବା ପାଇଁ ରାଣୀମା ମତେ ଏଠିକି ଆସିବା ପାଇଁ ବାଧ୍ୟ କରିଥିଲେ।
ଆରେ ଏ ରାକ୍ଷସ, ମିଛ କଥା କହିବାକୁ ତ ବିବେକ ତୋତେ।
ସୁଚିତ୍ରା,
ହଁ, ଆଚ୍ଛା କୁହନ୍ତୁ, କେଉଁ ଉପାୟରେ ଦେବାଦେବୀଙ୍କର ବିଚାର ଦେବ ବୋଲି ମନରେ କଳ୍ପନା କରିଛ?
ବାବା, ମନେ ମନେ ଆମେ ଦୁହେଁ ନେଇଛୁ ନିଷ୍ପତ୍ତି, ପ୍ରସ୍ତୁତ କରିବୁ ଦୁଇ ଗୋଟି ପୁଷ୍ପମାଳ ଆଉ ବେନି ଦେବତାଙ୍କୁ ଦବୁ ସମାନ ଅଧିକାର, କାହିଁକି ନା ଆମ ମନ
ଦୁଇ ଗୋଟି ପୁଷ୍ପମାଳ ନେଇକରି ଆସୁଛି। ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଧନ୍ୟ ହୋଇଯାଇଛି, ଧନ୍ୟ ହୋଇଯାଇଛି ଆଜି ମୋର ଏହି ସୁନ୍ଦର ମଣିପୁର। ଗୋଟିଏ ସଙ୍ଗରେ ଦର୍ଶନ ପାଇଲୁ କୈଳାସ ଅଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶଙ୍କର ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବାନୀକୁ। ଧନ୍ୟ ହୋଇଯାଇଛି ଆଜି ମୋର ଏହି ଲତାବତୀପୁରର ମାଟି। ସୁଚିତ୍ରା, ସ୍ୱାମୀ, କାହିଁକି ତୁମେ ବିଳମ୍ବ କରୁଛ? ଯଥାଶୀଘ୍ର ମାତାଙ୍କର ଆଉ ପ୍ରଭୁଙ୍କର ଯଥା ବିଧିରେ ତୁମେ ପୂଜା ଅର୍ଚ୍ଚନା କର। ସ୍ୱାମୀ।
ତ ଫାଇନାଲ୍ ଗାଇସ୍, ଦେଖୁଥିବେ ଯେମିତି ଆପଣମାନଙ୍କୁ ମୁଁ ଦେଖେଇ ସାରିଛି ଆମର ଯାତ୍ରାର ଟୋଟାଲ୍ ଭିଡ଼ିଓ। ଆଉ ଆଜି ଆମର କଳସ ଯାତ୍ରା ଥିଲା। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଏଇଟା ତ ଆମର ଚୈତ୍ର ମାସ ସେକେଣ୍ଡ ମଙ୍ଗଳବାର ପଡ଼ୁଛି। ଆଉ ଆପଣମାନେ ଯଦି ଆମ ଗାଁର ପାଖାପାଖି ଅଛନ୍ତି, ତ ଆହୁରି 2 ଦିନ ମଧ୍ୟ ଯାତ୍ରା ହେବ, ଆପଣମାନେ ଆସିକି ଏନ୍ଜୟ କରିପାରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।